ଓଲଟା ପ୍ରବାହିତ ହୁଏ ଭାରତର ଏହି ନଦୀ। ଏହା ପଛରେ ରହିଛି ଆଶ୍ଚର୍ଯ୍ୟ କରିଦେବା ଭଳି କାରଣ। ଭାରତରେ ବିଭିନ୍ନ ନଦୀମାନ ରହିଛି, ସେ ସବୁ ନଦୀର ଧାରା ପ୍ରାୟତଃ ଏକ ସମାନ ହୋଇଥାଏ, ଅର୍ଥାତ୍ ସବୁ ନଦୀଗୁଡ଼ିକ ପଶ୍ଚିମରୁ ପୂର୍ବ ଦିଗ ଆଡ଼କୁ ପ୍ରବାହିତ ହୁଅନ୍ତି। କିନ୍ତୁ ଭାରତରେ ଏଭଳି ଏକମାତ୍ର ନଦୀ ରହିଛି ଯାହା ଅନ୍ୟ ସବୁ ନଦୀ ତୁଳନାରେ ଓଲଟା ପ୍ରବାହିତ ହୋଇଥାଏ। ଆଜ୍ଞା ହଁ, ଆମେ କହୁଛୁ ନର୍ମଦା ନଦୀ କଥା। ଆପଣ ନିଶ୍ଚୟ କେବେ ନା କେବେ ଏହି ପବିତ୍ର ନଦୀର ନାଁ ଶୁଣିଥିବେ। ନର୍ମଦା ନଦୀ ଭାରତର ଏକମାତ୍ର ନଦୀ ଯାହା ପୂର୍ବ ଦିଗରୁ ପଶ୍ଚିମ ଦିଗ ଆଡ଼କୁ ବୋହିଥାଏ। ଏହି ନଦୀ ଭାରତର ଦୁଇ ପ୍ରମୁଖ ରାଜ୍ୟ ଗୁଜୁରାଟ ଏବଂ ମଧ୍ୟପ୍ରଦେଶ ରାଜ୍ୟର ମୁଖ୍ୟ ନଦୀ ଅଟେ। ଅନ୍ୟ ନଦୀଙ୍କ ଭଳି ନର୍ମଦା ନଦୀ ବଙ୍ଗୋପସାଗରରେ ମଧ୍ୟ ମିଶେ ନାହିଁ, ବରଂ ଆରବ ସାଗରରେ ଯାଇ ମିଶିଥାଏ। ତେବେ ରିଫ୍ଟ ଭ୍ୟାଲିକୁ ନର୍ମଦା ନଦୀ ଓଲଟା ବୋହିବାର ପ୍ରମୁଖ କାରଣ ବୋଲି ମାନାଯାଏ। ଏହାର ଅର୍ଥ ନଦୀର ସ୍ରୋତ ଯେଉଁ ଦିଗକୁ ପ୍ରବାହିତ ହେବା ଉଚିତ ସେହି ଦିଗରେ ନ ରହି ବିପରୀତ ଦିଗକୁ ରହିଛି ଏହାର ଆକାର। ଏନେଇ ଏକ ପୌରାଣିକ ମାନ୍ୟତା ମଧ୍ୟ ରହିଛି। ନର୍ମଦାଙ୍କ ବିବାହ ସୋନଭଦ୍ରଙ୍କ ସହ ଧାର୍ଯ୍ୟ ହୋଇଥିଲା, କିନ୍ତୁ ନର୍ମଦାଙ୍କ ବାନ୍ଧବୀ ଜାହିଲାଙ୍କ ଯୋଗୁଁ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ତେଣୁ ନର୍ମଦା କ୍ରୋଧିତ ହୋଇ ଆଜୀବନ କୁଆଁରୀ ରହିବାର ନିଷ୍ପତ୍ତି ନେଇଥିଲେ ଏବଂ ନିଜ ଧାରା ମଧ୍ୟ ବିପରୀତ କରିନେଇଥିଲେ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।